ବାଲେଶ୍ୱରରେ ସ୍ୱଳ୍ପ ବୃଷ୍ଟି ପାଇଁ ଚାଷ କାର୍ଯ୍ୟ ବିଳମ୍ବ ହେବା ଦେଖିବାକୁ ମିଳିଛି। ସ୍ୱଳ୍ପ ବୃଷ୍ଟି ହେବା ଯୋଗୁଁ ଚିନ୍ତାରେ ଚାଷୀ। ବାଲେଶ୍ୱର ବିଭିନ୍ନ ବ୍ଲକମାନଙ୍କରେ ଚାଷ କାର୍ଯ୍ୟ ବିଳମ୍ବ ହୋଇଛି। ବର୍ଷାର ପରିମାଣ କମ୍ ଫଳରେ କେବଳ କିଛି ନଈକୂଳିଆ ଅଞ୍ଚଳ ଛାଡ଼ିଦେଲେ ବିଶେଷ ଭାବରେ ଚାଷ କାର୍ଯ୍ୟରେ ଅଗ୍ରଗତି ହୋଇନଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ ସଦର, ରେମୁଣା, ସୋର, ନୀଳଗିରି, ଔପଦା ଓ ସିମୁଳିଆ ଆଦି ବ୍ଲକମାନଙ୍କରେ ଚାଷ କାର୍ଯ୍ୟ ବିଶେଷ ଭାବରେ ଆଗେଇ ପାରିନାହିଁ।
ବର୍ଷା ହେଉନାହିଁ, ଆମେ କ'ଣ କରିବା? ତଳା ତ ପକେଇଲେ, ମାସେ ହେଲା ତଳା ପକେଇଲୁ, ଆଉ ରୋଇ ପାରୁନୁ। ବର୍ଷା ହେଉନି, ଆଉ ସଂସାର ଚଳିବ କେମିତି? ଆଉ ପିଲାପିଲି ବଞ୍ଚିବ କେମିତି? ଏଇ ହେଉଛି ଅସୁବିଧା ଆମର। ଜମିର ପରିସ୍ଥିତି ଦେଖୁଛ ଆପଣ, ଦେଖୁଛନ୍ତି ଶୁଖିଲା। ଏଇ ବର୍ଷା ତ ହେଉନି, ଶୁଖିଲା। ଆଉ ଏଥର ପାଣି ଦେନେ ଯାଇକି କାଦ କଲେ ଆମେ ବିଲ ରୋଇବା।
ତଳାକୁ ପାଣି ବାହିକି ତଳା ମରା ହେଉଛି। ଯେଉଁଠି ଧର ବି ଯେ ତଳା ଟିକେ ପାଣି ଅଛି, ସେଠି ପାଣି ବାହିକି ତଳାଟାକୁ ରହୁଛି। ତ ବର୍ଷା ନାହିଁ ନା, ଚାଷ କାମ ଠିକ୍ସେ ହେଇପାରୁନି। ବର୍ଷା ଥିଲେ ସିନା ଚାଷ ହେଇଥାନ୍ତା। ଯେଉଁଠି ପାଣି ସୁବିଧା ଅଛି ସେମିତି ପାଣି ବୁହାଉଛି, ଯେଉଁଠି ପାଣି ସୁବିଧା ନାହିଁ ପାଣି ବୁହା ହେଇପାରୁନି କି ଚାଷ ହେଇପାରୁନି।
ବର୍ଷା ଆର ବର୍ଷ ଯାକ ସିଜିନରେ ବର୍ଷା ହେଉଥିଲା, ଏ ବର୍ଷ ବର୍ଷା କିଛି ନାହିଁ। ଆଉ ତାପରେ ତ ଅସୁବିଧା ହେଉଛୁ, ବିଲ ଫିଲ ରୁଆ ରୁଇ କରିପାରୁନା, ସେଥିପାଇଁ ଆମେ ଟିକେ ଦୁଃଖିତ ଉପରେ ରହିଛେ। ଆଉ ଅସୁବିଧା ହେଉଛୁ, ଏଇ ତ ବର୍ଷା ହେଉନି, ଲକଡାଉନ୍ ଅଛି, ଚୁଡ଼ିଆ କାମ ଯଦି ଲକଡାଉନ୍ ଭିତରେ ଏବାଟେ ହେଲେ କିଛି କାମ ଲକଡାଉନ୍ ପଡ଼ିଯାଉଛି, ଆମେ ତ କାମ ଫାମ କିଛି କରିପାରୁନେ।